ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରେଣୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରେଣୁବାଳା ପ୍ରଧାନକୁ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ଆଶା କରୁଛି ଆପଣମାନେ ଓ ଆପଣମାନଙ୍କର ପରିବାର ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ସବୁବେଳେ ଥାଉ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ହେଉଛି କିଛି ଡେଲି ବ୍ଲଗ୍ ନୁହେଁ। ମୁଁ ଆଜି ଆପଣମାନଙ୍କୁ କିଛି ରେସିପି ସେୟାର କରିବାକୁ ଚାହୁଁଛି, କାରଣ କିଛି ଫ୍ରେଣ୍ଡସ୍ମାନଙ୍କର ଅନୁରୋଧ ଥିଲା, କିଛି ରେସିପି ଦିଦି ସେୟାର କରନ୍ତୁ। ମୁଁ ତ ରେସିପି ସେୟାର କରିପାରୁନି, କାରଣ ସକାଳ ଟାଇମ୍ଟା ତ ବ୍ୟସ୍ତ ରହୁଛି। ଯେହେତୁ ସାର୍ ସ୍କୁଲ ପଳାଉଛନ୍ତି, ତା ଭିତରେ ମୁଁ ରୋଷେଇ ସାରି ଦେଉଛି। ଆଉ କ'ଣ ରୋଷେଇ ସିନା ଥିଲେ ମୁଁ ଆପଣମାନଙ୍କୁ ରେସିପି ସେୟାର କରିବି। ଆଉ ଆପଣମାନେ ତ ପ୍ରାୟ ରେସିପି ସବୁ ଜାଣିଗଲେଣି। ସବୁ ଫ୍ରେଣ୍ଡସ୍ ମାନେ ପ୍ରାୟ ରେସିପି ଉପରେ ଭିଡ଼ିଓ କରିକି ଛାଡ଼ୁଛନ୍ତି। ମୁଁ ସେଥିପାଇଁ ଆଗ୍ରହ କରୁନି ରେସିପି ବନେଇକି ଛାଡ଼ିବା ପାଇଁ। ତଥାପି ଆଜି ମୁଁ କିଛି ଭାବୁଛି ରେସିପି ଗୋଟେ ଟ୍ରାଏ କରିକି ଛାଡ଼ିବି, ଆପଣମାନଙ୍କୁ ଭଲ ଲାଗିବ। ମୁଁ ରେସିପିର ନାଁ ରଖୁଛି କଖାରୁ ଫୁଲ ପିଠଉ। ଚାଲନ୍ତୁ ଦେଖିବା ଆଜିର କଖାରୁ ଫୁଲ ପିଠଉ କେମିତି ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି କଖାରୁ ଫୁଲ ଆଣିଛି। ତାକୁ ପୁରା ଛିଣ୍ଡେଇନି, ମାନେ ଆଣିକି ଥୋଇ ଦେଇଛି। ସେଥିପାଇଁ ମୁଁ ଆଗ ଚାଉଳ, ମାନେ ଅରୁଆ ଚାଉଳ କିଛି ବତୁରେଇ ଦେଇଛି। ମାନେ କଖାରୁ ଫୁଲର ପରିମାଣକୁ ଦେଖିକି ଅରୁଆ ଚାଉଳ ଆପଣମାନେ ବତୁରେଇବେ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କଖାରୁ ଫୁଲକୁ ଭଲ ଭାବରେ କେଳେଇଦେବା। ପ୍ରଥମେ ତାର ଏଇ ଡାଙ୍ଗ ଗୁଡ଼ାକୁ ବାହାର କରିଦେବା। ହେଇଗଲା। ଏଇଟାକୁ ମୁଣ୍ଡିଟାକୁ ଛିଣ୍ଡେଇଦେବା। ତାପରେ ତାକୁ ଏମିତି କରିଦେବା। ତାର ଯେଉଁ ହଳଦିଆଟା ଥିବ, ତାକୁ ବାହାର କରିଦେବା। ତାପରେ ତାର ଏଇ ଜିନିଷଟା ହିଁ ସବୁଠୁ ଟେଷ୍ଟ ଲାଗେ। ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ ଭଲ ଭାବରେ କେଳେଇ ଦେଲି। ତାକୁ ଯଦି 2-3 ଥର ଧୋଇକି ପୁରା ଚୁପୁଡ଼ିକି ଛାଣିକି ଥୋଇଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ କଖାରୁ ଫୁଲକୁ 3-4 ଥର ପୁରା ଭଲ ଭାବରେ ଧୋଇଦେଲି। ତାକୁ ଛାଣି ଦେଇଛି ଦେଖନ୍ତୁ ଜାଲିରେ, କାରଣ ନ ଧୋଇଲେ ସେ ବାଲି ବାଲି ଲାଗିବ। ସେଥିପାଇଁ ମୁଁ 2-3 ଥର ଧୋଇକି ପୁରା ତାକୁ ଚୁପୁଡ଼ି ଦେଇଛି। ଶୁଣ୍ଠା କିଣି ଚୁପୁଡ଼ି ଦେବେ, ନହେଲେ ପାଣିଆ ହେଇଯିବ ପିଠଉ। ତାପରେ ଦେଖନ୍ତୁ, ଯେଉଁ ଚାଉଳ ବତୁରେଇକି ରଖିଥିଲି, ତାକୁ ଯାଉଛି ବର୍ତ୍ତମାନ ପୁରା ଭଲ ଭାବରେ ତାକୁ 2-3 ଥର ଧୋଇକି ଟିକେ ଗଡ଼େଇ ଦେବା, କାରଣ ଗୋଡ଼ି ଲାଗିବ ନହେଲେ। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆଳୁ 2ଟା ନେଇଯାଇଛି, ପୁରା ଛୋଟ ଛୋଟ କରିକି ଚୁନ ଚୁନ କରି କାଟି ଦେଇଛି। ପିଆଜ ବି 2ଟା ନେଇଯାଇଛି, କାରଣ ଆଳୁ ପିଆଜ ପଡ଼ିଲେ ସେ ଭାରି ଟେଷ୍ଟି ଲାଗେ ସେ ଜିନିଷଟା। ଦେଖନ୍ତୁ, ଏଥିରେ ଯେଉଁ ଅରୁଆ ଚାଉଳ, ମାନେ ଅରୁଆ ଚାଉଳ ଯେଉଁ ରଖିଥିଲି, ତାକୁ ଛାଣିକି ବର୍ତ୍ତମାନ ଗ୍ରାଇଣ୍ଡର ଜାରକୁ ଆଣିଲି ଦେଇ ସେଥିରେ ମୁଁ କ'ଣ କରିଛି, ରସୁଣ ଗୋଟେ କୋଲା, ମାନେ ଗୋଟେ ବୁଦାର ଯେତେଟା ହେଇପାରିବ ଆପଣ ସେତିକି ପକାଇ ପାରିବେ। ତାପରେ ଶୁଖିଲା ଲଙ୍କା ନେଇଛି ଗୋଟିଏ, ଆପଣ ଚାହିଁଲେ କଞ୍ଚା ଲଙ୍କା ବି ନେଇପାରିବେ। ଯାହାର ରାଗ ଅଧିକ ସେ ରାଗ ଗ୍ରାଇଣ୍ଡିଙ୍ଗ କରିପାରିବେ। ସେଥିରେ ଆଉ ଗୋଟିଏ ପିଆଜ ଗ୍ରାଇଣ୍ଡିଙ୍ଗ କରିଛି, ଆଉ ଜିରା ଅଳ୍ପ କିଛି ନେଇଛି, ଆଉ ଲୁଣ, ହଳଦୀ। ତାକୁ ବର୍ତ୍ତମାନ ମିଶିକି ଗ୍ରାଇଣ୍ଡିଙ୍ଗ କରିଦେବା। ଏଥିରେ ଯେଉଁ ଦେଖନ୍ତୁ, ମୁଁ କଖାରୁ ଫୁଲ ରଖିଥିଲି, ତାକୁ ଯାଉଛି ଚୁନ ଚୁନ କରି କାଟିକି ସେଥିରେ ପକାଇଦେବି। ମୁଁ କାଟୁନି, ତାକୁ ଏମିତି ପୁରା ଚୁନ ଚୁନ କରିକି। ଦେଖନ୍ତୁ, ମୁଁ ପାଣି ନିଗାଡ଼ି ଦେଲି, ଆହୁରି ବି ଏଠି ପାଣି ବାହାରୁଛି। ଦେଖନ୍ତୁ କେତେ ପାଣି ବାହାରୁଛି। ତାକୁ ପୁରା ଭଲ ଭାବରେ ଏମିତି ଚୁପୁଡ଼ିକି ଏମିତି ଛିନ ଛିନ କରି ତାକୁ ପକାଇଦେବା। କେତେ ସାରା ଦେଖନ୍ତୁ ପାଣି। ପୁରା ଭଲ ଭାବରେ ତାକୁ ଚୁପୁଡ଼ିବା ଦରକାର, ନହେଲେ ପାଣି ଗୁଡ଼ା ତାକୁ ପୁରା ଭଲ ଭାବରେ ଛିନ ଛିନ କରିକି ତାକୁ ଏଥିରେ ମିଶେଇଦେବି। କାଟିବାକୁ ଆଉ ପଡ଼ିବନି। କାଟିଲେ କାରଣ କ'ଣ କି ପନିର ଯାକ ସବୁ ଲାଗିଯିବ ତା ଫୁଲର ଇଏ ଗୁଡ଼ା। ସେଥିପାଇଁ ମୁଁ ଭାବିଲି ତାକୁ ଚୁପୁଡ଼ି ଦେଇକି ଏମିତି କରିଦେବାକୁ। ଆପଣମାନେ ଚାହିଁଲେ ତାକୁ ବେସନରେ ବି କରିପାରିବେ, କାରଣ ଚାଉଳ ଦେଇକି କଲେ ସେ ଟିକେ ତାର ଟେଷ୍ଟଟା ଭଲ ଆସେ। ଆଉ ବେସନରେ ଟିକେ ପକୋଡ଼ି ଟାଇପ୍ର ଆସେ, କିନ୍ତୁ ଚାଉଳ ଦେଇକି କଲେ ସେଟା ଟିକେ ତାର ଫ୍ଲେଭର୍ ଆସେ କଖାରୁ ଫୁଲ ପିଠଉର। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ଦେଖନ୍ତୁ, ମୁଁ ଭଲ ଭାବରେ ପୁରା ଚିଖଲ କରିକି ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ତା କଲର୍ଟା ବର୍ତ୍ତମାନ କେମିତି ଆସିଲା।
ବର୍ତ୍ତମାନ ସେଥିରେ ମିଶାଇଦେବା ଯେଉଁ କଖାରୁ ଫୁଲ ରଖିଥିଲି। ବର୍ତ୍ତମାନ ତାକୁ ଭଲ ଭାବରେ ପୁରା ଘାଣ୍ଟି ଦେବା। ଦେଖିବେ, ଆଉ ଟିକେ ପରେ ଯେତେ କମ୍ରେ ଚୁପୁଡ଼ିଲେ ବି ଆଉ ଟିକେ ପରେ ପାଣି ବାହାରି ଆସିବ। କିନ୍ତୁ ସ୍ୱାଦ ଅନୁସାରେ ଟିକେ ଚାଖିକି ଲୁଣ ପକାଇବେ, ଅଲଣା ହେଲେ ଭଲ ଲାଗିବନି। ଦେଖନ୍ତୁ, ବର୍ତ୍ତମାନ ମୁଁ ପୁରା ଭଲ ଭାବରେ ତାକୁ ଗୋଳେଇ ଦେଲି। ଏଠି ତାୱା ବସେଇଦେଲି। ତାୱା ବର୍ତ୍ତମାନ ତ ଗରମ ହେଉଛି, ଗରମ ତ ପ୍ରାୟ ହେଇଗଲାଣି। ବର୍ତ୍ତମାନ ତେଲ ଦେଇଦେବା। ପ୍ରଥମ ଥରଟା ଟିକେ ତେଲ ଅଧିକ ଟିକେ ଦେବେ, ମାନେ ଉଠିବନି ଭଲ ଭାବରେ। ତେଲଟାକୁ ଭଲ ଭାବରେ ଏମିତି କରିଦେବା। ତାକୁ ପୁରା ସେକା ବରା କରିକି ଥୋଇଲେ ଯେମିତି ଥୁଅନ୍ତି, ତାକୁ ସେମିତି କରିବା। ଦେଖନ୍ତୁ, ପାଣି କେତେ ଚୁପୁଡ଼ୁଥିଲେ ତଥାପି ପାଣି ବାହାରିଲାଣି। ଦେଖନ୍ତୁ, ଆମେ ତାକୁ ତଳୁ ତଳୁ ପାଣି ଦେଇକି କରିଦେବା। ଦେଖନ୍ତୁ, ଏଇ ଟାଇପ୍ର ଗୋଲ ଗୋଲ କରିବେ। ଏମିତି ତାକୁ ଟିକେ ଟିକେ ମାଡ଼ି ମାଡ଼ି ଦେବେ। ଏମିତି ନେବେ, ଏମିତି ଏମିତି ମାଡ଼ି ମାଡ଼ି ଦେବେ। ଟିକେ ପତଳା କଲେ ସେଠି ଆଳୁ ଜଲ୍ଦି ସିଝିବ। କାରଣ ଯେତେ ସମୟ ଇଏ ଗୋଳା ହେଇକି ରହିବ, ସେତେ ସମୟ ପାଣି ବାହାରି ପଡ଼ିବ ଏହାର। ତାକୁ ଯେତେ ଜଲ୍ଦି ଗୋଳେଇବେ, ସେତେ ଜଲ୍ଦି ଆପଣମାନେ କରିବେ। ତେଲ ବି କମ୍, ଦେହ ପାଇଁ ବହୁତ ଭଲ, ଖାଇବାକୁ ବି ପାଟିକି ବହୁତ ଟେଷ୍ଟ ଲାଗିବ। ନା ପିଠଉ କମ୍ କରିଦେଇକି ଟିକେ 5 ମିନିଟ୍ ପାଇଁ ଘୋରେଇ ଦେବା। ଚାଲନ୍ତୁ, ବର୍ତ୍ତମାନ ସେ ଘୋରା ହେଇଗଲା। 5 ମିନିଟ୍ ତ ହେଇଗଲାଣି। ବର୍ତ୍ତମାନ ତାକୁ ଲେଉଟି ଦେବା। ଦେଖନ୍ତୁ, ଟିକେ ଟିକେ ପାଚି ଆସିଥିଲା। କେମିତି ଛାଡ଼ି ଯାଉଛି ଦେଖନ୍ତୁ। ଦେଖନ୍ତୁ, ଏଇଟା କେମିତି ପାଣି ବାହାରି ଆସିଲାଣି। ଆଉ 5 ମିନିଟ୍ ତାକୁ ଘୋରେଇ ଦେବା। ଦେଖନ୍ତୁ, ପୁରା ପୁରା ହେଇ ଆସିଲାଣି ଗୋଟେ ଗୋଟେ ପୁରା। ତାକୁ ବର୍ତ୍ତମାନ ବାହାର କରିଦେବା। ଦେଖନ୍ତୁ, ଥରେ ବାହାରି ପଡ଼ିଲା।
ତାକୁ ବାହାର କରିଦେଲି। ତାକୁ ହଟକେସରେ ଥୋଇଦେଲେ ଟିକେ ନରମ ଲାଗିବ ଖାଇଲା ବେଳକୁ। ବର୍ତ୍ତମାନ ଆଉ ଥରେ ପକାଇ ଦେଇକି ତାକୁ ଯାଉଛି, ଆଉ ଥରେ ବି ହେବ, ମାନେ ଆଉ 2-3ଟା ଖଣ୍ଡେ ହେବ। 5 ମିନିଟ୍ ଘୋରେଇ ଦେବା। ବର୍ତ୍ତମାନ ଫ୍ରେଣ୍ଡସ୍, କଖାରୁ ଫୁଲ ତ ପୁରା ରେଡ଼ି ହେଇଗଲାଣି। ଏଇଠି ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ପିଠଉର ରେସିପି ନିଶ୍ଚିନ୍ତ ଭଲ ଲାଗିବ।